Hello friends, this is Alekh and welcome to Pedagogical Zone. ଦେଖନ୍ତୁ, ନୋଟିସ୍ ଆସିଛି ଆପଣଙ୍କର OSSTET related। ଯେଉଁ ନୋଟିସ୍ ଆସିଛି ଯେ ଯେଉଁ 200 ମାର୍କର ଯେଉଁ ସ୍କୁଲ ସବଜେକ୍ଟ ରହୁଥିଲା, ସେ ବିଷୟରେ ବର୍ତ୍ତମାନ ନୋଟିସ୍ଟା ଆସିଛି। ମୁଁ କହି ରଖୁଛି କ'ଣ ଆସିଛି ନା, ଆଗରୁ ଆପଣଙ୍କର ନୋଟିସ୍ ରହୁଥିଲା କ'ଣ ବା ଯାହା ବି କ୍ରାଇଟେରିଆ ରହୁଥିଲା କ'ଣ, ଆଗରୁ ଯେଉଁ ପୂର୍ବରୁ ଯେଉଁମାନେ OSSTET ପାଇଁ ଯେଉଁ ଏଲିଜିବଲ୍ ହେଉଥିଲେ, ସେମାନଙ୍କର କ'ଣ ରହୁଥିଲା? ଯେଉଁମାନେ ସାଇନ୍ସ ପିଲା ରହୁଛନ୍ତି, ସେମାନଙ୍କର କ'ଣ ରହୁଥିଲା ନା, ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଯେଉଁ PCM ଯେଉଁମାନେ ରହୁଛନ୍ତି, ଯେଉଁ ଟ୍ରେଣ୍ଡ ସାଇନ୍ସ ଯେଉଁ ରହୁଛନ୍ତି, ଗ୍ରାଜୁଏଟ୍ ଯେଉଁ ରହୁଛନ୍ତି PCMରେ, ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ତିନିଟା ସ୍କୁଲ ସବ୍ ତିନିଟା ଭିତରୁ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ ଥିବ, ହେଲେ କି, ଆଉ ପ୍ରତ୍ୟେକରୁ କେତେ ନା 200 ମାର୍କ ଲେଖେ ଥିବ। ତାପରେ ଯାଇକି ହିଁ ସେମାନେ କ'ଣ ଆପ୍ଲାଏ କରିପାରିବେ OSSTET ପାଇଁ। ସେମ୍ କେସ୍ରେ CBZ ପିଲାମାନଙ୍କର ମଧ୍ୟ ସେମ୍ ରହୁଥିଲା କ'ଣ, କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି ଏ ଚାରିଟା ମଧ୍ୟରୁ ଯେକୌଣସି ଆପଣଙ୍କର ଦୁଇଟା ସବଜେକ୍ଟ ଥିବ, ହେଲେ କି, ଆଉ କ'ଣ ନା ପ୍ରତ୍ୟେକରୁ 200 ମାର୍କ ଲେଖେ ଥିବ, ହେଲେ କି, ତାପରେ ଯାଇ କ'ଣ ଆପଣ ଆପ୍ଲାଏ କରିପାରିବେ OSSTET ପାଇଁ। ଠିକ୍ ଅଛି। ସେଇ କଥା ଯଦି ଆମେ ଆର୍ଟ୍ସ ପିଲାମାନଙ୍କ କଥା ଯଦି ଲକ୍ଷ୍ୟ କରିବା, ଆର୍ଟ୍ସରେ କ'ଣ ରହୁଥିଲା ନା ଆପଣଙ୍କର ଲାଙ୍ଗୁଏଜ୍ ପେପରରୁ ରହିବ 200 ମାର୍କ। ତାପରେ ଆପଣଙ୍କର ରହୁଥିଲା କ'ଣ, ସୋସିଆଲ ସାଇନ୍ସ ପେପର ରହୁଥିଲା। ତା ମାନେ ହେଉଛି କ'ଣ, ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଇଏ ଥିଲା ଲାଙ୍ଗୁଏଜ୍ ପେପରରୁ। ଗୋଟେ ଆର୍ଟ୍ସ ପିଲାର ଲାଙ୍ଗୁଏଜ୍ ପେପରରେ ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ମଧ୍ୟରୁ ଗୋଟେ ଥିବ। ସୋସିଆଲ ସାଇନ୍ସରେ କ'ଣ ଥିବ ନା history, geography, economics, political science, Indian economy, landmarks in Indian history, Indian geography, Indian polity, ଏସବୁର କ'ଣ ଥିଲା ନା ଆପଣଙ୍କ ଗ୍ରାଜୁଏସନ୍ରେ 200 ମାର୍କ ରହୁଥିଲା, ହେଲେ କି। ସେମାନେ କ'ଣ କରୁଥିଲେ ନା BEd କରିପାରୁଥିଲେ, ତା ସହିତ କ'ଣ OSSTET ମଧ୍ୟ ଆପ୍ଲାଏ କରିଦେଉଥିଲେ, ହେଲେ କି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ତାହା ପରିବର୍ତ୍ତନ ହେଇଛି। କ'ଣ, ଯେଉଁ 200 ମାର୍କଟା ଥିଲା ନା, ସେ 200 ମାର୍କଟା ହିଁ କ'ଣ ନା ଇରେଜ୍ ହେଇଯାଇଛି। କ'ଣ ହେଇଛି ଯଦି ଲକ୍ଷ୍ୟ କରିବା, ନୂଆ ରୁଲ୍ ଅନୁସାରେ ଯଦି ଆମେ ଲକ୍ଷ୍ୟ କରିବା, ଏଇଠି ଲକ୍ଷ୍ୟ କରନ୍ତୁ, ଯେଉଁମାନେ ସାଇନ୍ସ ପିଲା ସେମାନଙ୍କର physics, chemistry, mathematics, PCM ଯେଉଁ ପିଲା ରହୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତା ଅର୍ଥ କ'ଣ, ଯେକୌଣସି ଦୁଇଟା ସ୍କୁଲ ସବଜେକ୍ଟ ଥିବ ଆପଣଙ୍କର, ହେଲା, ସେ ସ୍କୁଲ ସବଜେକ୍ଟ ଆପଣଙ୍କର 50 ମାର୍କ ହେଉ, 100 ମାର୍କ ହେଉ, ସେମିତି କିଛି ନାହିଁ। ଦୁଇଟା ସ୍କୁଲ ସବଜେକ୍ଟ ଥିବ ମାନେ ଆପଣ ଆପ୍ଲାଏ କରିପାରିବେ, ହେଲା। ସେମ୍ କେସ୍ରେ CBZ ପିଲାମାନଙ୍କର କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜିରେ, ହେଲେ କି, ଦୁଇଟା ସ୍କୁଲ ସବଜେକ୍ଟ ଅଛି, ଆପଣ ଆପ୍ଲାଏ କରିପାରିବେ। ମାର୍କ ଆଉ 200 ମାର୍କଟା ଏଠି ଆଉ କାଉଣ୍ଟ କରାଯାଉନି। ଠିକ୍ ଅଛି। ଯଦି ଆମେ ଆର୍ଟ୍ସ ପିଲାମାନଙ୍କ କଥା ଲକ୍ଷ୍ୟ କରିବା, ଆର୍ଟ୍ସରେ ମଧ୍ୟ ସେମ୍ କଥା, ହେଲେ କି, ଆପଣଙ୍କର ଇଂଲିଶ ଅଛି, ଓଡ଼ିଆ ଅଛି। ଠିକ୍ ଅଛି। ମନେ କରନ୍ତୁ ଇଂଲିଶରେ 50 ଅଛି, ଓଡ଼ିଆରେ 50 ଅଛି, ତଥାପି ଆପଣ ଆପ୍ଲାଏ କରିପାରିବେ, ହେଲା। 200 ମାର୍କ ସିଷ୍ଟମଟା ବର୍ତ୍ତମାନ କ'ଣ ଆଉ ନାହିଁ ବର୍ତ୍ତମାନ। ଠିକ୍ ଅଛି। Sanskrit, history, economics, political science, Indian economy, ହେଲେ ଇଣ୍ଡିଆନ୍ ଜୋଗ୍ରାଫି, ହେଲେ ଯାହା ବି ଆପଣଙ୍କର ରହୁଛି, ଯେକୌଣସି ଏଇ ଯେଉଁ ସବଜେକ୍ଟ କହିଲି, ଦୁଇଟା ସବଜେକ୍ଟ ଥିବ ସ୍କୁଲ ସବଜେକ୍ଟ, ଆପଣ ଆପ୍ଲାଏ କରିପାରିବେ, ହେଲା। କିନ୍ତୁ ଯଦି ଏଇ ବେସିସ୍ରେ ଯଦି ଆମେ ଲକ୍ଷ୍ୟ କରିବା, ଦେନ୍ ଯେଉଁ କମର୍ସ ପିଲାମାନେ ରହୁଛନ୍ତି, ସେମାନେ ବର୍ତ୍ତମାନ ଏଲିଜିବୁଲ୍ ହେଇଯିବେ। କିପରି ଏଲିଜିବୁଲ୍ ହେଇଯିବେ ନା, କମର୍ସ ପିଲାମାନଙ୍କ କେସ୍ରେ କ'ଣ ରହୁଛି ନା, ତାଙ୍କର ଗୋଟେ ପେପର ଇଂଲିଶ ଥିଲାବେଳେ ଆଉ ଗୋଟେ ପେପର ତାଙ୍କର ଇକୋନୋମିକ୍ସ ମଧ୍ୟ ରହୁଛି, ହେଲେ କି, ଗୋଟେ ପେପର ଇଂଲିଶ ରହୁଛି, ଆଉ ଗୋଟେ ପେପର କ'ଣ ହେଉଛି ନା ଇକୋନୋମିକ୍ସ ରହୁଛି। ତେଣୁ ସେଇ ବେସିସ୍ରେ ସେମାନେ ମଧ୍ୟ କ'ଣ ନା ଏଲିଜିବୁଲ୍ ହେଇଯାଉଛନ୍ତି। ଠିକ୍ ଅଛି। ଆଉ ଜାଣି ରଖିଥାନ୍ତୁ, ଇଏ OSSTET guideline ଯେମିତି ଦେଇଛି, ଆପଣଙ୍କର ଯେଉଁ ବିଏଡ଼୍ର ମଧ୍ୟ ଗାଇଡ଼ଲାଇନ୍ ମଧ୍ୟ ସେମିତି ଆସିଯିବ, ହେଲେ କି। ତ ବର୍ତ୍ତମାନ କ'ଣ ହେଉଛି ନା ପ୍ରାୟତଃ ସବୁ ପିଲା ଯେଉଁମାନେ BEd କରିଛନ୍ତି, ହେଲେ କି, ସମସ୍ତେ ବର୍ତ୍ତମାନ ଏଲିଜିବୁଲ୍ ହେଇଗଲେ କେଉଁଥିପାଇଁ ଆପଣଙ୍କର ନା OSSTET ପାଇଁ। ଠିକ୍ ଅଛି।